ମହଙ୍ଗା ହେବ ଅନଲାଇନ୍ ଫୁଡ୍। ବିତରଣ କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଅନଲାଇନ୍ ଫୁଡ୍ର ଦରଦାମ ବୃଦ୍ଧି ପାଇବ। ବାସ୍ତବରେ ଜିଏସ୍ଟି ପରିଷଦ କମିଟି ଏହାର ବିଚାର କରୁଛି। ଏଥିରେ କମିଟି ଅତି କମ୍ରେ 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରିଛି ଖାଦ୍ୟ ବିତରଣ କମ୍ପାନୀ। ଏଭଳି ପରିସ୍ଥିତିରେ ସ୍ୱିଗି, ଜୋମାଟୋ ଇତ୍ୟାଦିରୁ ଖାଦ୍ୟ ଅର୍ଡର କରିବା ଲୋକଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଶୁକ୍ରବାର ବସିବ ଏନେଇ ଜିଏସ୍ଟି ପରିଷଦ ବୈଠକ। ବୈଠକରେ ଏହା ମୁଖ୍ୟ ଏଜେଣ୍ଡା ହୋଇପାରେ ବୋଲି ଆଲୋଚନା କରାଯାଉଛି। ବର୍ତ୍ତମାନ ଏହି ବ୍ୟବସ୍ଥା ହେତୁ ସରକାରଙ୍କୁ 2000 କୋଟି ଟଙ୍କା କ୍ଷତି ସହିଥିବା କୁହାଯାଉଛି। Bureau report, news Alfaz.